କାମ ବି ହେଇଯିବ। ଆଉ ଏଠି ଭୁଲ ନାହିଁ। ତସଲି କିସ ଭାବିଛୁ କି?
ରିଲିଫ ରଖ।
ତସଲି କି କିସ ଭାବିଛୁ?
2 ଦିନ ଛୁଟି।
ଘର ନାହିଁ।
ଆଉ
ଘର ତ ମତେ କହିଛନ୍ତି, ଆମର ତ ଏବେ ନାହିଁ, ନଭେମ୍ବର ମାସ ଆସିଲେ।
ଶୁଣନ୍ତୁ, ଆଜି ଗୋଟେ ଅଙ୍ଗନବାଡ଼ି ଦିଦି ସାଙ୍ଗରେ କଥା ହେଇଛି। ଆମର ସେ ଯୋଉ ଉସୁକବାଲା ଅଙ୍ଗନବାଡ଼ି ଦିଦି, ଆଜି ବି କଥା ହେଇଛି, ଫୋନ ମାରନ୍ତୁ। ମୁଁ କହିଲି ଯେ ନାଳ କେନ
ହିସାବରେ ଆମେ ଷ୍ଟେପ୍ ନେବା।
କାଲି ବି କହିଥିଲା ମୁଁ ଛାଡ଼ିବିନି।
ଆରେ ଛାଡ଼ିଦେଲା।
ହଉଛି, ମୁଁ କହିଲା ପଇସା ଅଛି, କେତେ ପଇସା ଅଛି? କହିଲା, ହଁ ଆସେ ପଇସା। ଏଇ ପ୍ରମାଣ ତୁ ଟିକେ
ଇଆଡ଼କୁ ଚାହାଁ ରାଜି। ଏ ଏକୁ ଚାହାଁ ଫଟୋ।
ନହେଲେ ମୁଁ ଗୋଟେ ରାଗେ ଆମେ ମନ୍ତ୍ରୀ ପାଖ, ମୋଦି ପାଖ, ଦିଲ୍ଲୀ ପାଖ ହଉଛି ତ ଆମେ ଚାଲିଯିବି ପୁରା। ଗରିବ ପାଇଁ ସେମାନେ ସେବା କରୁଛନ୍ତି ନା ନିଜ
ଏ ଛୁଆଙ୍କୁ ଫଳ, ଏ ଛୁଆ ଫଳ ଧର, ତୁମେ ଖାଇବ। ହଁ।
ନେ ରାଜୁକୁ ନେ।
ତୁମେ ଇଆଡ଼େ ପଳେଇ ଆସ ଟିକେ।
ଏଟା ତ ବୁଝିପାରିବିନି, ଏମିତି ଧର ଖାଲି, ଏମିତି ଧରି ହେଲା। ମୁଁ କିଏ ଚିହ୍ନି ପାରିଲ?
ଆଚ୍ଛା, ପେନ୍ ଅଛି?
ଏଇଟା ଇଏ ସାର୍ଙ୍କ ତରଫରୁ, ସେଠୀ ସାର୍ଙ୍କ ତରଫରୁ
ପେନ୍
ତୁ ଚିହ୍ନି
ଦିଆଗଲା ନା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଗଲା?
ନାଇଁ, ସାର୍ଙ୍କ ତରଫରୁ।
ପର୍ସନାଲ ନିଜେ।
ପର୍ସନାଲ ସେଇଟା ଜାଣିବା ଦରକାର ନା।
ନାଇଁ।
ଏଇଟା ସରକାର କିଛି ଦେଇନି, ଏ ନିଜେ ଦେଇଛନ୍ତି ହେଲା।
ସେ ନିଜେ ଦେଲେ। ସେ ତୁମର ଯାଇଥିଲି କାଲି ସେ ପ୍ରୋଗ୍ରାମ, ଇଏ ବାପି ବାବୁ ମୋ ସାଙ୍ଗେ ଦେଖା ହେଲେ, କହିଲେ ସାର୍ ଆମ ଗାଁରେ ଗୋଟେ ଘର
ଏଠି ନେତା ମନ୍ତ୍ରୀ ଦେଇନାହାନ୍ତି, ଏମାନେ ସାହାଯ୍ୟ କଲେ। ତୁ କିଛି ବୁଝିପାରୁନା
ଘର ଗୋଟେ ପଡ଼ିଯାଇଛି ଆଉ ଲୋକଟା ବହୁତ ହଇରାଣ ହେଉଛନ୍ତି। ମୋତେ କାଲି ଫୋନ୍ ବି ମାରିଥିଲେ। ମୁଁ କହିଲି ହଉ, ମୁଁ କାଲି ଟାଇମ୍ ବାହାର କରିକି ସନ୍ଧ୍ୟାବେଳେ ଆସିବି। ମୁଁ ବିକାଶ ଚନ୍ଦ୍ର ସେଠୀ, ସମାଜସେବୀ। ମୋର ବାରିପଦା, ବାଲେଶ୍ୱର, କେଉଁଝର ତିନିଟା ଡିଷ୍ଟ୍ରିକ୍ଟରେ 30ଟା କଲେଜ ଅଛି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ଦୁଇଟା ଅଛି। ଏବେ ହସ୍ପିଟାଲ ମଧ୍ୟ ଖୋଲୁଛି। ମୁଁ ସମାଜ ସେବା କରୁଛି। ମୁଁ ଏଇ ଦୁଃଖୀ ବିପଦଙ୍କର କଷ୍ଟ ସହି ନ ପାରିଲେ ଆସେ।
ଧନ୍ୟବାଦ।
ସମାଜ ସେବା କରୁଛି। ମୁଁ ଆପଣଙ୍କର ଇଲେକ୍ସନରେ ବି ଛିଡ଼ା ହେଇଥିଲି 2014।
ଏବେ ବି ପୋଷ୍ଟାଲ ମାରିଛନ୍ତି।
ନଡ଼ିଆ ଫାଳି ଚିହ୍ନରେ, କିନ୍ତୁ ହାରି ଯାଇଥିଲି। କିନ୍ତୁ ସେଥିରେ ମୁଁ ଆଉ ଲବି ନାହିଁ। ଠାକୁରଙ୍କ କୃପାରୁ ସମାଜ ସେବାଟା ବହୁତ ଶାନ୍ତି। ଆଉ ସମାଜ ସେବା କରିବା ଠିକ୍, କିନ୍ତୁ ସମାଜ ସେବାରେ ଯଦି ଲୋକମାନେ ସହଯୋଗ କରିବେ ତାହେଲେ ଖୁସି ଲାଗେ। କଣ ବୁଝିପାରୁଛ ନା? ସମାଜ ସେବା ମୁଁ ଆସିଲି, ଯେମିତି ଭାଇମାନେ ଆସିଲେ କି ଆପଣମାନଙ୍କ ଗାଁ ସାହି ଆସିଲେ, ମୁଁ ମନେକର ଆପଣମାନଙ୍କୁ ସହଯୋଗ କରିବି ହେଲା। ଆଉ କିନ୍ତୁ ଆପଣମାନଙ୍କର ଏରିଆରେ ଲୋକ ଆସିବା ଦରକାର। ଏ ଯୋଉ
ମତେ ସାର୍ ଟିକେ ଦବ।
କାଟାକୁଟି କରିପାରିବ।
ସାର୍। ସାର୍, ମତେ ଟିକେ
ରହ ଟିକେ, କହୁଛନ୍ତି ସେ କହିସାରନ୍ତୁ, ରହ।
ସେ ଜାଣିଛନ୍ତି।
କରିପାରିବ।
ତିନି ଚାରି
ମୁଁ ଠିଆ କରିଦେଲି ପୁରା। ଆଉ ଏ ଛୁଆ ଜାଣିଛନ୍ତି।
ଆପଣଙ୍କ ପୋଷ୍ଟରଟା ଦେଖିନି ବୈଶିଆରେ ତ ଏଥର ନା, ଆରଥର ଆଗ ଥର ତ ଆମେ ଜାଣିଛେ, ଆଉ ଏଥର ପୋଷ୍ଟରଟା ମାରା ହେଇଛି, ଦେଖାଯାଉ।
ନା, ହେଲେ ବି ମାନେ ପ୍ରଶାସନ ଆସିବା କଥା ନା ଆଉ ଏସବୁ
ନିଶ୍ଚୟ ଏଟା।
ବାପ ଗଭର୍ଣ୍ଣମେଣ୍ଟର ହେଡ୍ ଟଙ୍କା ନାହିଁ, ଟଙ୍କା ଅଛି। ରାସ୍ତା ଉପରେ ଗଛ ପଡ଼ିଗଲେ ତାହେଲେ କୋଉଠୁ ଟଙ୍କା ଆସିବ କାଟୁଛ?
ଆଜିକି 14-15 ଦିନ ହେଇଗଲାନି, ମଣିଷ ନିଜ ପରିବାର ଘିନିକି ହେଇ ଛୋଟ ଛୋଟ ଛୁଆ, ଆଉ ଛୁଆ ଗୁଡା ଏଡ଼ିକେ ଏଡ଼ିକେ ହା ସେଇ ବାଟେ ଖେଳୁଛନ୍ତି ବୁଢୀ ଘର ଆଡେ। ରାନ୍ଧି ବାଢିକି ଖାଉଛେ ସାର୍। ଲୋକ ଉଳିକି ଯିବା ବେଳକୁ ଲୋକ କେହି ଦଉନାହିଁ କିଛି।
ତୁମ ପୁଅ ଆଉ ଇଏ?
ସେ ମ୍ୟାଡାମ କହିଲେ ଯେ, କହିଲେ ଆମ ବାପ ସମ୍ପତ୍ତିରୁ କିସ କାଟିବା ନା ଗଛ ଯାଇକି।
ହଁ, ଏମିତି କହିଲେ?
ହଁ।
ଆଉ କହିଲେ ନା ଗଛ ପଡ଼ିଯାଇଛି, ତାହେଲେ ଏଟା କାହାକୁ ଜଣେଇବି? ଏ ଗଛ କାହାର?
ଗଛ ସରକାର।
ଗଛ ସରକାର, ଆଉ ଗଛଟା କାଟିବ ପ୍ରଶାସନ ନା ଆଉ କିଏ କାଟିବ? ତହସିଲଦାର।
ସାର୍, କିଏ କାଟିବେ, କିସ କରିବା, ଆମେ ତ ମୂର୍ଖ ଲୋକ।
ନାଇଁ, ସେଇ କଥାଟା ମୋର କହିବା କଥା, ସେଇ କଥାଟା ଆପଣଙ୍କୁ ଯେ କଥାଟା ସେ କହିଲେ, ଏଇଟା କହିବା କଥା ନଥିଲା। ଠିକ ନା ଭୁଲ? ବାପ ସମିତି କଣ ଗଭର୍ଣ୍ଣମେଣ୍ଟର ହେଡ୍ ଟଙ୍କା ନାହିଁ?
ଟଙ୍କା ଅଛି।
ଟଙ୍କା ଅଛି।
କାଟି
ରାସ୍ତା ଉପରେ ଗଛ ପଡ଼ିଗଲେ ତାହେଲେ କୋଉଠୁ ଟଙ୍କା ଆସିବ କାଟୁଛ?
ନା, ଆଜିକି 14-15 ଦିନ ହେଇଗଲାନି, ମଣିଷ ନିଜ ପରିବାର ଘିନିକି ହେଇ ଛୋଟ ଛୋଟ ଛୁଆ, ଆହୁରି ଛୁଆ ଗୁଡା ଏଡ଼ିକେ ଏଡ଼ିକେ ହା ସେଇ ବାଟେ ଖେଳୁଛନ୍ତି ବୁଢୀ ଘର ଆଡେ। ରାନ୍ଧି ବାଢିକି ଖାଉଛେ ସାର୍। ଲୋକ ଉଳିକି ଯିବା ବେଳକୁ ଲୋକ କେହି ଦଉନାହିଁ ଶୋଇତେ।
ତୁମ ପୁଅ ଆଉ ଇଏ କିଏ ଅଛନ୍ତି?
ସେମାନେ ବାହାରକୁ ଯାଇଛନ୍ତି।
ହଁ।
ବାହାରକୁ।
ବାହାରକୁ ମାନେ?
ଏଇ କାମ କରତେ
କାମ କରତେ?
ଏଟା ଗଛ ଗଳିବ, ପାଣି ଦେଖ
ପଳେଇଛନ୍ତି ତଳମାଳା।
ଏବେ ଏଠି କିଏ ଅଛନ୍ତି ଆପଣ?
ସ୍ୱତନ୍ତ୍ର ଯାଉଛି, ସିଏ ମରିବ।
ଏଠି ଆମେ ସେଇ ଛୁଆ ପୁଆ ଘିନିକି ରହି।
ହଁ,
ସାର୍ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପାଣି ଯେତେବେଳେ ନିଷ୍କାସନ ହେଇପାରୁନାହିଁ, କେତେ ଏ ଘର ରାଜି ଘର ତ ପଡ଼ିଯାଏ, ସେଟା ଦେଖିଲେ ସିଏ ମରିବ, ସିଏ ଗଛଟା ଦାବିଲେ ମରିବ।
ତୁମେ ମାଉସୀ ଇଏ ଘର ପାଇଛ ନା ନାହିଁ?
ଏଇ ପାଣିର ଭିତରେ ଏଇ
ନା
ଇନ୍ଦିରାବାସ ଘର
ଘରର ଅଛି 3-4 ଘର
ନା, ଘର ପାଇ।
ଘର ବି ପାଇନ?
ଅଛି, କେମିତି ବଞ୍ଚୁଛନ୍ତି?
ତୁମର ମଉସା କ'ଣ କରନ୍ତି?
ଘର ଗୋଟେ ବି କାହାରି ନାହିଁ।
ଏଇ ଲୋକର ଖଟିକି ଖାଇ।
ତୁମର ଆଉ ଇଏ ପୁଅର ଛୁଆମାନେ ନାଇଁ?
ସେଟା ସେ ଇଏ ମାଦରମଣ୍ଡା ଘର,
ହଁ, ଏକା ପୁଅର ଛୁଆ।
ହଁ, ସେମାନେ ବି ଘର
ଘରଟା ଅଛି, ତାଙ୍କର
ନା ନା,
ପାଇନାହାନ୍ତି?
ନିର୍ମାଣ କରିକି ନେଇ ମାନେ ପଳେଇଲେ ତାଙ୍କ ବାଡ଼ି ସେଗୁଡ଼ା ଆମର କହିପାରିବାନି।
କେହି ଘର ପାଇନା ଆମର।
ଏଇଟା ତୁମ ନିଜ ଟିକଟ ଜାଗା ନାଇଁ?
ହଁ, ଏଇଟା ଟିକଟ ଜାଗା, ଶ୍ୱଶୁରର ଏତିକି ଏତିକ ସବୁ ଭାଗ।
ଦେଖନ୍ତୁ, ଏଇଆ କେପ୍ ଆମେ ରହିଛେ, ଦେଖ ପାଣି ଏଠି ବର୍ଷା ହେଲେ ଦେଖ କାନ୍ଥ ହାଇ
ସେଟା ଗୋଟେ।
ଏ ପାଣି ଗଡ଼ୁଛି?
ଯଦି ହେଲା ମୁଁ ବି ମରିଯିବି।
ହଁ, ପାଣି ପଡୁଛୁ କାନ୍ଥ ମୁଣ୍ଡିଆ ଏଇଟା ତ ସାର୍ ଦେଖୁନ ତ, ପାଣି ପଡିଛି ଏ ବାଟେ ଗୋଟାଏ ଖୁଣ୍ଟା ଏଟା ଗଲା ଏଇଟା ହେଇ
ଆଜି ପାଣି ଗଛ ଗଳିଲା ମଲା ମୋର, ଦେଖ ଭାଇ କାନ୍ଥଟା ଗଳିଯିବ, ଦେଖ ମୁଁ ମରିବି।
ଆଜ୍ଞା,
ତାମାନେ ଏଇଗୁଡ଼ା କେମିତି ଯେ ହଉଛୁ, ମାନେ ଲକ୍ଷ୍ୟ କରିକି ତମେ ଯାଉଛୁ, ଡାଇରେକ୍ଟ କଥାର ଲକ୍ଷ୍ୟ କରନ୍ତୁ, ଏ ଜଳ ବିମଳରେ କିନ୍ତୁ ବଞ୍ଚିକି ରହି
ସେ ଘର ଭିତରେ ବି ପାଣି ପଡୁଛୁ, ମୁଁ ପଳଉଛୁ ଶୁଣିକା ହା ଯାଇକି ଲୋକ ଘର ଭିତରେ ଶୋଉଛୁ। ଲାଇନ ତ ନାହିଁ ସାର୍, ଦେଖିବ କେରକ। କାନ୍ଥ ସବୁ ଭାଙ୍ଗି ଦେଇଛି ଏପଟ ବାଟେ, ଲାଇନ ତ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି
ଆମେ
ହଁ।
ଏପଟଟା।
ଯାହା କହିଛେ
ଏଇ ଲୋକ କିଏ ଗଛ କାଟିବା, କିଏ ଗଛ କାଟିବାରେ ଲୋକ, କିଏ ଗଛ କାଟିବା ଲୋକ ଅଛନ୍ତି?
କୋଳି କଥା ପାଣି ଦେଖ।
ଆମେ ବି ଚେଷ୍ଟା କଲେ ସେ ସବୁ ମନା କଲେ।
ନା ନା, କାଟେ କେମିତି ପଡ଼ିବ ପଡୁନା, ସେପଟୁ ଫାଡ଼େ ଫାଡ଼େ କଟେ କଟେ ଖଣ୍ଡିଆ ଖଣ୍ଡିଆ କରି କାଟତେ ପଡ଼ିବ।
ଛୋଟିଆ କରିକି
ହଁ, ପିସ୍ ପିସ୍ କାଟତେ ପଡ଼ିବ। ଆଉ ଏକାଥରେ ଆପଣ ଏଇଠୁ କାଟି ଦେଇଛନ୍ତି ନାହିଁ, ତାହେଲେ ଏଠି ଜେସିବି ଗାଡ଼ି ବି ଆସିପାରିବନି।
ସେଇଠି ଆଉ ଆସିପାରିବ। ଜେସିବି ଉଠେଇ ପାରିବନି।
ହଁ, ଟିକେ କରିଦିଅନ୍ତୁ
ଆମେ ସେଇଟା ମାନେ ପରଦିନ ଆସିଥିଲେ, ମୁଁ ଜେସିବି ଦେଖିବା ପାଇଁ ଆସିଥିଲି, ଜେସିବି ମନା କଲେ।
ସହାୟତା କରିଦିଅ। ସେ ଗରିବ ଲୋକଟା ବହୁତ ହଇରାଣ, ମାନେ ସେଟା ଯାହାକୁ ବି ଗୋଟେ ଭୟଭୀତ ହେଇପାରେ। କିନ୍ତୁ ହଉଛି ସେ ଯେ ଛୁଆ ଚାରିଟାକୁ ନେଇକି ଯେ ଶୋଉଛୁ, କିନ୍ତୁ ମୋ ଘର ହଉ କି ଯାହା ଘର ହଉ, ଏଟା ବି ସତ କଥା କହୁଛ।
ଭୟ ନାହିଁ ନା।
ମାନେ ହଉଛି ପାଣି ଯେତେବେଳେ ବର୍ଷା ଜୋର ହଉଛି ଆମ
ନାଇଁ ନାଇଁ, କାଟିଲା ପରେ ବି ତ ଘରଟା ଭାଙ୍ଗିଯିବ।